Hi friends, welcome to Study Spandan. ସାଙ୍ଗମାନେ, ଆମେ ପଢ଼ୁଥିଲେ ଭାରତର ରେଳପଥ, ରେଲୱେଜ୍ ଅଫ୍ ଇଣ୍ଡିଆ। ଆଜିର ଏ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା? ଭାରତର ରେଳପଥ ମଣ୍ଡଳ, the most important railway zones। ଦେଖିବା ରେଳପଥ ମଣ୍ଡଳ କ'ଣ। ବହୁତ କଥା ତ ଆଲୋଚନା କରିବାର ଅଛି। ମେଟ୍ରୋ ଟ୍ରେନ୍, ଆପଣଙ୍କର ବିଭିନ୍ନ ଏକ୍ସପ୍ରେସ୍, ସେ କଥା ଆଲୋଚନା କରିବା। ଦୀର୍ଘତମ ରେଳପଥ କଥା ଆଲୋଚନା କରିବା। ଦୀର୍ଘତମ ରେଳ ଷ୍ଟେସନ କଥା ଆଲୋଚନା କରିବା। ବହୁତ କଥା ଆଲୋଚନା କରିବାର ଅଛି। ତେଣୁ ଶେଷ ଯାଏଁ ନିହାତି ଦେଖିବେ। ଭଲ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍ ଦେବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା। ତେବେ ଦେଖନ୍ତୁ ସାଙ୍ଗମାନେ, ଯେଉଁ ଭାରତ ଆମେ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିସାରିଥିଲେ ଯେ ଦେଖିଥିଲେ ଭାରତର ରେଳପଥର ଇତିହାସ, ରେଳପଥର ଉପକାରିତା, ବିଭିନ୍ନ ଗେଜ୍ର ରେଳପଥ ଏବଂ ଆମେ ଦେଖିଥିଲେ ଭାରତର ରେଳ ସେବା ବା ରେଲୱେ ସର୍ଭିସ। ଆମେ ଜାଣିଥିଲେ ଯେ ଭାରତ ହେଉଛି ଯେଉଁ ଏତେ ବଡ଼ ଦେଶ, ଆଉ ଭାରତର ରେଳପଥ ଦୃଷ୍ଟିରୁ ଭାରତ ପୃଥିବୀରେ ତୃତୀୟ ସ୍ଥାନ ଅଧିକାର କରିଛି ଏବଂ ଏସିଆ ମହାଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଚୀନ ପରେ। ତେଣୁ ଏତେ ବଡ଼ ରେଳପଥ ଥିବା ଦେଶ, ତାର ପରିଚାଳନା ପାଇଁ, ମାନେ ରେଲୱେର ପରିଚାଳନା ପାଇଁ, ସେଇ ପରିଚାଳନାଗତ ସୁବିଧା ପାଇଁ ଦେଶର ସମସ୍ତ ରେଳପଥକୁ 17 ଗୋଟି ମଣ୍ଡଳରେ ବିଭକ୍ତ କରିଦିଆଯାଇଛି। ଏବେ ଆଉ 17 ଗୋଟି ମଣ୍ଡଳ ନାହିଁ, ଏବେ ଏହାକୁ 18ଟି ମଣ୍ଡଳରେ ବିଭକ୍ତ କରିଦିଆଯାଇଛି। ମାନେ 18ଟା ଜୋନ୍ ଅଛି ଆପଣଙ୍କର। ଏବଂ ସେଇଟା କେବେ ହେଇଛି? 2019 ମସିହାରେ, ଯେଉଁଟାକି ଯାହାକୁ ଆମେ କହୁଛେ ଦକ୍ଷିଣ ଉପକୂଳ ରେଳପଥ, ଯାହାର ମୁଖ୍ୟ କାର୍ଯ୍ୟାଳୟ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାଠାରେ ରହିଛି। ତାହେଲେ ଏଇଭଳି ଭାବରେ ଭାରତର ରେଳପଥ ଯେଉଁ ମଣ୍ଡଳ କଥା କହୁଛେ, ଆମେ ଦେଖିଲେ 18ଟି ମଣ୍ଡଳ ରହିଲା। ତା ମାନେ ସର୍ବୋଚ୍ଚ, ସବା ଉପରେ ରହିଲା ଆପଣଙ୍କର ରେଲୱେ ବୋର୍ଡ। ଏବଂ ଆପଣ ଜାଣିଛନ୍ତି ଭାରତର ରେଳମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ପୀୟୁଷ ଗୋଏଲ ଅଛନ୍ତି, ପୀୟୁଷ ଗୋଏଲ ଅଛନ୍ତି। ଏବଂ ଭାରତର ରେଲୱେ ବୋର୍ଡର ଚେୟାରମ୍ୟାନ୍ ଅଛନ୍ତି ବିନୋଦ କୁମାର ଯାଦବ। ତେଣୁ ଏଇଭଳି ଭାବରେ ବୋର୍ଡ ତ ରହିଲା, ଯାହାର ମୁଖ୍ୟ କାର୍ଯ୍ୟାଳୟ ଆପଣ ଦେଖିବେ ନ୍ୟୁ ଦିଲ୍ଲୀରେ ଅଛି। ଏବଂ ସେଇ ରେଲୱେ ବୋର୍ଡକୁ କ'ଣ କରିଦିଆଯାଇଛି? ବିଭିନ୍ନ ଜୋନ୍ରେ, 18ଟା ଜୋନ୍ ଆପଣଙ୍କର ରହିଲା, 18ଟି ଜୋନ୍ରେ ରେଲୱେକୁ କ'ଣ କରିଦିଆଯାଇଛି? ବିଭକ୍ତ କରିଦିଆଯାଇଛି। ଏବଂ ପ୍ରତିଟି ଜୋନ୍କୁ କେତୋଟି ଡିଭିଜନରେ ବିଭକ୍ତ କରିଦିଆଯାଇଛି। ଯେମିତି ଆମ ଭାରତର ଦେଶକୁ ବିଭକ୍ତ କରିଦିଆଯାଇଛି ବିଭିନ୍ନ ରାଜ୍ୟରେ, ରାଜ୍ୟକୁ ବିଭିନ୍ନ ଜିଲ୍ଲାରେ ଏବଂ ଜିଲ୍ଲାକୁ ବିଭିନ୍ନ ସବ୍ ଡିଭିଜନ ଏବଂ ସବ୍ ଡିଭିଜନରୁ ତହସିଲ ବା ବ୍ଲକ, ଏଇଭଳି ଭାବରେ ବିଭକ୍ତ କରି ଆମ ଦେଶର ଶାସନ କାର୍ଯ୍ୟ ଚାଲିଛି। ତାହେଲେ ଏଇଭଳି ଭାବରେ ଯେଉଁ ରେଳପଥକୁ ମଧ୍ୟ ଆପଣଙ୍କର ବିଭିନ୍ନ ଜୋନ୍ରେ ବିଭକ୍ତ କରିଦିଆଗଲା ଏବଂ ସେଇ ଯେଉଁ ମଣ୍ଡଳକୁ ବିଭିନ୍ନ ଡିଭିଜନରେ ବିଭକ୍ତ କରିଦିଆଗଲା। ଏବଂ ଏଇଭଳି ଭାବେ ଆମେ ଦେଖିଲେ ଯେ ଭାରତରେ 18 ଗୋଟି ଯେଉଁ ରେଲୱେ ଜୋନ୍ ବା ମଣ୍ଡଳ ଅଛି। କ'ଣ କ'ଣ ଅଛି, ଆପଣଙ୍କ ବହିରେ ଗୋଟେ ଲିଷ୍ଟ ଦେଇଛି, ବହୁତ ଡିଟେଲ୍ସ ଦେଇଛି। ସେଇ ବିଷୟରେ ମୁଁ ଅଧିକ କିଛି କହିବାକୁ ଚାହୁଁନାହିଁ। ଯଦି କିନ୍ତୁ ଆପଣ କୁହନ୍ତି, ତାହେଲେ ତା ପାଇଁ ଗୋଟେ ସର୍ଟ ଟ୍ରିକ୍ସ କିଭଳି ମନେ ରଖିବେ, ମୁଁ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ଆଣିଦେବି। ତେଣୁ ଦେଖନ୍ତୁ, ଦେଇଛି ଯେମିତି ଉତ୍ତର ରେଳପଥ, ତାର ମୁଖ୍ୟ କାର୍ଯ୍ୟାଳୟ ରହିଲା ନ୍ୟୁ ଦିଲ୍ଲୀରେ। ଦକ୍ଷିଣ ରେଳପଥ, ତାର ମୁଖ୍ୟ କାର୍ଯ୍ୟାଳୟ ରହିଲା ଆପଣଙ୍କର ଚେନ୍ନାଇରେ। ପୂର୍ବ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ରହିଲା କୋଲକାତାରେ। ପଶ୍ଚିମ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ରହିଲା ମୁମ୍ବାଇରେ। ତାହେଲେ ଏଇଭଳି ଭାବରେ ଦେଖନ୍ତୁ, ଆପଣଙ୍କର ଭୁବନେଶ୍ୱରରେ ରହିଲା ଆପଣଙ୍କର ପୂର୍ବ ଉପକୂଳ ରେଳପଥ ବା ପୂର୍ବ ତଟ ରେଳପଥ। ଭୁବନେଶ୍ୱରରେ ଯେଉଁ ରେଲୱେ ଜୋନ୍, ଭୁବନେଶ୍ୱର ଯେଉଁ ରେଲୱେ ଜୋନ୍ ଅଛି, ତାର ତିନିଟା ଡିଭିଜନ ଅଛି, ଆପଣ ଜାଣିଛନ୍ତି। ଗୋଟେ ହେଉଛି ଆପଣଙ୍କର ଖୋର୍ଦ୍ଧା ରୋଡ଼ ଯେଉଁଟାକୁ ଆମେ କହୁଛେ, ଆଉ ଗୋଟେ ହେଉଛି ଆପଣଙ୍କର ସମ୍ବଲପୁର, ଆଉ ଗୋଟେ ହେଉଛି ୱାଲ୍ଟିୟର। ତାହେଲେ ଏଇଭଳି ଭାବରେ ଭୁବନେଶ୍ୱରର ଅଛି। ଏବଂ ଭୁବନେଶ୍ୱରର ଯେଉଁ ରେଲୱେ ବୋର୍ଡ଼ ହେଇଛି, ରେଲୱେ ଜୋନ୍, ସେଟା ଆପଣଙ୍କର ଛତିଶଗଡ଼ ହଉ, ଆପଣଙ୍କର ଆନ୍ଧ୍ରପ୍ରଦେଶ ହଉ ଏବଂ ଓଡ଼ିଶା, ସେଇ ଯେଉଁ ତିନୋଟି ରାଜ୍ୟକୁ ରେଳ ସେବା ଯୋଗାଇ ଦେଉଛି। ତାହେଲେ ଏଇଭଳି ଭାବରେ ଡିଟେଲ୍ସ ଦେଇଛି। ଯଦି ଆପଣ ଏଇଥି ଏ ଯେଉଁ 18ଟି ଜିନିଷକୁ ମନେ ରଖିପାରୁନାହାନ୍ତି ବା ଯେଉଁ ରେଲୱେ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଗୁଡ଼ିକୁ ମନେ ରଖିପାରୁନାହାନ୍ତି, ତାହେଲେ ଭିଡ଼ିଓର କମେଣ୍ଟ ବକ୍ସରେ ଜଣାଇବେ। ତା ପାଇଁ ଗୋଟେ ସର୍ଟ ଟ୍ରିକ୍ସ ମୁଁ ଆସନ୍ତା ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଣିଦେବି। ତାହେଲେ ଦେଖନ୍ତୁ, ତାପରେ କ'ଣ କହୁଛି ଆପଣଙ୍କର ଯେଉଁ ଭାରତର ମୁଖ୍ୟ ମୁଖ୍ୟ ଟ୍ରେନ୍ କଥା ଆମେ ଦେଖିବା, କେଉଁ କେଉଁ ଟ୍ରେନ୍ ସବୁ ଭାରତରେ ଚାଲିଛି। ଦେଖନ୍ତୁ, ଫାଷ୍ଟ କହିଲା ହମସଫର ଟ୍ରେନ୍, ହମସଫର ଟ୍ରେନ୍, ରାଜଧାନୀ ଟ୍ରେନ୍, ଶତାବ୍ଦୀ ଟ୍ରେନ୍, ଅନ୍ତ୍ୟୋଦୟ ଟ୍ରେନ୍, ଯୁଦ୍ଧ ଟ୍ରେନ୍, ବନ୍ଦେ ଭାରତ ଟ୍ରେନ୍। ବନ୍ଦେ ଭାରତ ଟ୍ରେନ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଭାରତରେ ସବୁଠୁ ହାଇ ସ୍ପିଡ଼ରେ ଚାଲୁଥିବା ଟ୍ରେନ୍ର ନାଁ କ'ଣ ହେଲା? ବନ୍ଦେ ଭାରତ ଟ୍ରେନ୍। ଏବଂ ତେଜସ୍ ଟ୍ରେନ୍, ତେଜସ୍ ଟ୍ରେନ୍ ଆମେ ଦେଖିବା, ଲକ୍ଷ୍ନୌ ତେଜସ୍ ଟ୍ରେନ୍, ଯେଉଁଟା ପ୍ରାଇଭେଟ୍ ଟ୍ରେନ୍। ଟ୍ରେନ୍ର ଆମ ରେଳବାଇ ବିଭାଗ ସରକାରଙ୍କ ଅଧୀନରେ ଯାଉଛି, କିନ୍ତୁ ପ୍ରାଇଭେଟ୍ ଟ୍ରେନ୍ ବର୍ତ୍ତମାନ ହେଲାଣି। ସରକାର ରେଲୱେକୁ ବର୍ତ୍ତମାନ ଘରୋଇକରଣ କରିଦେଲେଣି। ଆମେ ପଢ଼ିଥିଲେ ଅର୍ଥନୀତିରେ ଉଦାରୀକରଣ, ଘରୋଇକରଣ, ଜଗତୀକରଣ। ତାହେଲେ ଏଇଭଳି ଭାବରେ ଏବଂ ଆପଣଙ୍କର ଗତିମାନ ଟ୍ରେନ୍, ସମ୍ପର୍କ କ୍ରାନ୍ତି ଟ୍ରେନ୍, ଡବଲ ଡେକର ଟ୍ରେନ୍, ଏଇଭଳି ଭାବରେ ବିଭିନ୍ନ ଟ୍ରେନ୍ ସବୁ ଭାରତରେ ଚାଲିଛି, ଯେଉଁମାନେ ଦ୍ରୁତ ଗତିରେ ଆପଣଙ୍କୁ ପରିବହନ କରିବାରେ ସାହାଯ୍ୟ କରୁଛନ୍ତି ନା ନାହିଁ?
ହମସଫର ଟ୍ରେନ୍ କଥା କହୁନାହାନ୍ତି, ଆପଣଙ୍କର ଯେଉଁଟା ଭୁବନେଶ୍ୱରରୁ କର୍ଣ୍ଣାଟକ ଯାଏଁ ଚାଲୁଛି ଏବଂ ଆପଣଙ୍କର ଚାଲୁଛି ଇନ୍ଦୋରରୁ ପୁରୀ ଯାଏଁ। ରାଜଧାନୀ ଏକ୍ସପ୍ରେସ୍ କଥା ତ କହିବା ଦୂରେ ଥାଉ, କାହିଁକି ନା ରାଜଧାନୀ ଏକ୍ସପ୍ରେସ୍ ଯେଉଁଟା ଆମେ କହୁଛେ, ରାଜଧାନୀ ଟ୍ରେନ୍ ଆପଣଙ୍କର ଭୁବନେଶ୍ୱରରୁ ଆପଣଙ୍କୁ ନେଇକି ପହଞ୍ଚେଇ ଦେଉଛି ନୂଆଦିଲ୍ଲୀ ପାଖରେ, ମାନେ ଝାଡ଼ଖଣ୍ଡ ଦେଇକି ହଉ, ପଶ୍ଚିମବଙ୍ଗ ଦେଇକି ହଉ, ଏଇଭଳି ଭାବରେ। ତାହେଲେ ଏଇଭଳି ଭାବରେ ଆମ ଟ୍ରେନ୍ ସବୁ ଚାଲିଛି। ଏବଂ ଭାରତର ଦୀର୍ଘତମ ରେଳ ଚଳାଚଳ ହେଉଛି ଦିବ୍ରୁଗଡ଼ରୁ କନ୍ୟାକୁମାରୀ, ଆସାମର ଦିବ୍ରୁଗଡ଼ରୁ କନ୍ୟାକୁମାରୀ। ଯେଉଁ ଟ୍ରେନ୍ ଆପଣ ଆସାମରେ ବସିବେ, 5 ଦିନ ପରେ ଓହ୍ଲେଇବେ କେଉଁଠି? କନ୍ୟାକୁମାରୀ। ତାମାନେ ପୁରା ଆସାମରୁ ଆପଣ କନ୍ୟାକୁମାରୀ ଯିବେ, ତାମିଲନାଡ଼ୁର ଶେଷ ସ୍ଥାନ। ଏବଂ ଏହାର ଦୈର୍ଘ୍ୟ ହେଉଛି 4286 କିଲୋମିଟର। ମନେ ରଖିବେ, ପରୀକ୍ଷା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଭାରତର ଦୀର୍ଘତମ ରେଳ ଚଳାଚଳ କେଉଁଠୁ କେଉଁ ଯାଏଁ ହୁଏ? ଆସାମର ଦିବ୍ରୁଗଡ଼ରୁ କନ୍ୟାକୁମାରୀ। ତାମାନେ ଦିବ୍ରୁଗଡ଼ରୁ କନ୍ୟାକୁମାରୀ ଯେଉଁ ଆପଣ ଯିବେ, ଗୌହାଟୀ ଦେଇ, ସିଲିଗୁଡ଼ି ଦେଇ, ଆପଣଙ୍କର ପଶ୍ଚିମବଙ୍ଗର ଦୁର୍ଗାପୁର, ଖଡ଼ଗପୁର ରହିଲା, ଆପଣଙ୍କର ବାଲେଶ୍ୱର, କଟକ, ଏଇଭଳି ଭାବରେ ଭୁବନେଶ୍ୱର ହେଉ, ବିଶାଖାପାଟଣା ହେଉ, ତାହେଲେ ଏଇଭଳି ଭାବରେ ଆପଣ କ'ଣ କରିବେ? ପହଞ୍ଚି ପାରିବେ। ଦିବ୍ରୁଗଡ଼ରୁ କନ୍ୟାକୁମାରୀ ଯାଏଁ ଆପଣ ପହଞ୍ଚି ପାରିବେ, ଯାହାର ଦୀର୍ଘତମ, ଯେଉଁଟାକୁ ଆମେ କହୁଛେ ଭାରତର ସବୁଠୁ ଲଙ୍ଗେଷ୍ଟ ରେଲୱେ ଟ୍ରାକ୍, ଦିବ୍ରୁଗଡ଼ରୁ କନ୍ୟାକୁମାରୀ 4286 କିଲୋମିଟର। ଏବଂ ଭାରତର ଦୀର୍ଘତମ ରେଳ ଷ୍ଟେସନ ପରୀକ୍ଷାରେ ଆସିବ ଏଇଟା ସବୁ। ଦେଖନ୍ତୁ ସାଙ୍ଗମାନେ, ରେଲୱେରେ ଯାହା ଯାହା ଦେଇଛି ଗୋଟେ ଗୋଟେ ସର୍ଟ ଟାଇପ୍ କୋଶ୍ଚିନ୍ ହେଲା। ତେଣୁ ଭାରତର ଦୀର୍ଘତମ ରେଳ ଷ୍ଟେସନ ହେଉଛି ଆପଣଙ୍କର ଉତ୍ତରପ୍ରଦେଶର ଗୋରଖପୁର। ଗୋରଖପୁର, ଏହାର ଦୈର୍ଘ୍ୟ ହେଲା 1366.33 ମିଟର। ତାମାନେ ଆପଣଙ୍କର ଯେଉଁ ଉତ୍ତରପ୍ରଦେଶର ଗୋରଖପୁର, ଆପଣମାନେ ଜାଣିଥିବେ ଟ୍ରେନ୍ର ଟ୍ରାକ୍ ସବୁ ଅଛି, ଯେଉଁଟାକୁ ଆମେ କହୁଛେ ଗୋଟେ ଗୋଟେ ଲୁପ୍ ଟ୍ରାକ୍ ଅଛି, ଗୋଟେ ମେନ୍ ଟ୍ରାକ୍ ଅଛି। ମାନେ ଦେଖନ୍ତୁ, ଟ୍ରେନ୍ ଆପଣଙ୍କର ପୁରା ସିଧା ଯିବ ଡାଇରେକ୍ଟ, ଏଟା ହେଲା ମେନ୍ ଟ୍ରାକ୍। କିନ୍ତୁ ମେନ୍ ଟ୍ରାକ୍ରୁ ଆପଣଙ୍କର ଗୋଟେ ଲୁପ୍ ଟ୍ରାକ୍ ଥାଏ। ଲୁପ୍ ଟ୍ରାକ୍ ତାମାନେ ଗୋଟେ ଟ୍ରେନ୍ ଆସିବ, ଗୋଟେ ଷ୍ଟେସନକୁ ଆସିବ। ଆମେ ଜାଣିଛେ ଗୋଟେ ଷ୍ଟେସନ ଆସେ, ଯେଉଁ ଷ୍ଟେସନରେ ଟ୍ରେନ୍ଟି ଆସି ପଶିବ, ସେଟା ସେଇ ଯେଉଁ ଟ୍ରାକ୍ରେ ପଶେ, ସେଟାକୁ ଆମେ କହୁ ଲୁପ୍ ଟ୍ରାକ୍। ଏଇ ଲୁପ୍ ଟ୍ରାକ୍ରେ ଯେତେବେଳେ ଟ୍ରେନ୍ଟା ଆସିକି ଠିଆଯିବ, ମାନେ ଠିଆ ହେବ, ତା ପାଖରେ ଆପଣଙ୍କର ପ୍ଲାଟଫର୍ମ ତିଆରି କରିଦିଆଯାଇଥାଏ, ଯାହାଫଳରେ ଆପଣ ସେଇଠୁ ଟ୍ରେନ୍ ଗାଡ଼ିରେ ଚଢ଼ିବେ, ତାପରେ ଆପଣ ମେନ୍ ଟ୍ରାକ୍ରେ ଯାଇ ଟ୍ରେନ୍ ଆପଣଙ୍କର ପଳେଇବ। ତାହେଲେ ଏଇଭଳି ଭାବରେ ଯଦି ଆମେ ଦେଖିବା, ଗୋରଖପୁର, ଉତ୍ତରପ୍ରଦେଶର ଗୋରଖପୁର, ଯେଉଁଟା ହେଉଛି ଆମ ପୃଥିବୀର ସବୁଠୁ ଦୀର୍ଘତମ ରେଳ ଷ୍ଟେସନ। ତା ମାନେ ତାର ଯେଉଁ ଲୁପ୍ ଟ୍ରାକ୍ଟା ଲାଗି ଲାଗି ଅଛି, ଲାଗି ଲାଗି ଅଛି, ଯେଉଁଟାକୁ ଆମେ କହୁଛେ ପ୍ଲାଟଫର୍ମ ନମ୍ବର 1, ପ୍ଲାଟଫର୍ମ ନମ୍ବର 2 ଏବଂ ପ୍ଲାଟଫର୍ମ ନମ୍ବର 2A। ଏଇଭଳି ଭାବରେ ଆପଣଙ୍କର ଅଛି ସବୁଠୁ ଲଙ୍ଗେଷ୍ଟ, ଯେଉଁଟା ଆପଣଙ୍କର 1366.33 ମିଟର ହେଲା। ତାହେଲେ ଏଇଭଳି ଭାବରେ ଆମେ ଦେଖିଲେ ଭାରତରେ ଥିବା ବିଦ୍ୟୁତ ସଂଯୋଗ ରେଳ ଲାଇନ୍। ତାପରେ ଦେଖିବା ଆମେ ଭାରତର ବିଦ୍ୟୁତ ସଂଯୋଗ ରେଳ ଲାଇନ୍ କେଉଁଠୁ କେଉଁ ଯାଏଁ ହେଲା ନା, ସବୁଠୁ ଦୀର୍ଘତମ କଥା ଯଦି ଆମେ ଆଲୋଚନା କରିବା, ପରୀକ୍ଷାରେ ପଡ଼ିବ ଯେ ଭାରତରେ ଥିବା ବିଦ୍ୟୁତ ସଂଯୋଗ ରେଳ ଲାଇନ୍ ମଧ୍ୟରେ ସବୁଠାରୁ ଦୀର୍ଘତମ ରେଳ ଲାଇନ୍ ଦିଲ୍ଲୀରୁ କୋଲକାତା ପର୍ଯ୍ୟନ୍ତ ଭାୟା ପାଟନା ହୋଇ ଯାଇଛି। ବିହାରର ପାଟନା ଦେଇ ଦିଲ୍ଲୀରୁ ସିଧା ଆପଣ କେଉଁଠିକି ଯିବେ? କୋଲକାତା, ଯେଉଁଟା ହେଉଛି ଆପଣଙ୍କର ଦୀର୍ଘତମ ରେଳ ଲାଇନ୍ ବିଦ୍ୟୁତୀକରଣ ହୋଇଥିବା। ଏବଂ ଭାରତରେ ଚାଲୁଥିବା ଟ୍ରେନ୍ ମଧ୍ୟରେ ବନ୍ଦେ ଭାରତ 18, ଯେଉଁଟାକୁ କୁହାଯାଏ ଟ୍ରେନ୍ 18, ଯାହାର ପୂର୍ବ ନାଁ ଥିଲା ଟ୍ରେନ୍ 18, ବର୍ତ୍ତମାନ ତାର ନାଁ ଅଛି ବନ୍ଦେ ଭାରତ, ସବୁଠାରୁ ଦ୍ରୁତଗାମୀ ଟ୍ରେନ୍, ଯାହାର ଘଣ୍ଟା ପ୍ରତି ବେଗ ହେଉଛି 180 କିଲୋମିଟରରୁ 200 କିଲୋମିଟର ନା ନାଇଁ? ତାହେଲେ ଏଇଭଳି ଭାବରେ ଆମେ ଦେଖିଲେ ବନ୍ଦେ ଭାରତ ଟ୍ରେନ୍ କଥା, ଯେଉଁଟାକି ଆପଣଙ୍କର ଦିଲ୍ଲୀରୁ ବାରାଣାସୀ ଯାଏଁ ଯାଉଛି ଏବଂ ଯେଉଁଟା ପୁରା ବହୁତ ସୁପରଫାଷ୍ଟ ଏକ୍ସପ୍ରେସ୍, ମାନେ ବହୁତ ଜୋରରେ ଗତି କରୁଛି, ଘଣ୍ଟା ପ୍ରତି 180 କିଲୋମିଟରରୁ 200 କିଲୋମିଟର ପର୍ଯ୍ୟନ୍ତ। ତେଣୁ ଦେଖନ୍ତୁ ସାଙ୍ଗମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ ଡାଟା ଦେଲା ଯେ ଭାରତରେ ଦ୍ରୁତ ଗତିରେ ଚାଲୁଥିବା ଟ୍ରେନ୍ ନାଁ ଦେଲା ବନ୍ଦେ ଭାରତ 18, ଯେଉଁଟାକୁ ଆମେ କହୁଛେ ଟ୍ରେନ୍ 18। ଏବଂ ଭାରତର ଦୀର୍ଘତମ ରେଳ ଷ୍ଟେସନ ଦେଲା ଉତ୍ତରପ୍ରଦେଶର ଗୋରଖପୁର, ଯାହାର ଦୈର୍ଘ୍ୟ ହେଉଛି 1366.33 ମିଟର। ଏବଂ ବିଦ୍ୟୁତ ସଂଯୋଗ ରେଳ ଲାଇନ୍ ମଧ୍ୟରେ ସବୁଠୁ ଦୀର୍ଘତମ ହେଉଛି ଦିଲ୍ଲୀରୁ କୋଲକାତା ଭାୟା ପାଟନା। ଏବଂ ଦୀର୍ଘତମ ରେଳ ଚଳାଚଳ ହେଉଛି ଆପଣଙ୍କର ଦିବ୍ରୁଗଡ଼, ଆସାମର ଦିବ୍ରୁଗଡ଼ରୁ ତାମିଲନାଡ଼ୁର ଆପଣଙ୍କର କନ୍ୟାକୁମାରୀ ଯାଏଁ, ଯାହାର ଦୈର୍ଘ୍ୟ ହେଉଛି 4286 କିଲୋମିଟର। ଆଉ ଗୋଟେ ମୁଖ୍ୟ କଥା ସାଙ୍ଗମାନେ, ସେଥିରେ ଯେଉଁ ଟ୍ରେନ୍ଟା ଯାଏ ତା ନାଁ ହେଉଛି ବିବେକ ଏକ୍ସପ୍ରେସ୍। ବିବେକ ଏକ୍ସପ୍ରେସ୍, ଯେଉଁଟା ସ୍ୱାମୀ ବିବେକାନନ୍ଦଙ୍କର 150ତମ ଜନ୍ମ ବାର୍ଷିକୀରେ ସେଇ ଯେଉଁ ଟ୍ରେନ୍କୁ ଚଳାଚଳ କରାଯାଇଥିଲା, ଯାହାର ନାଁ ରଖାହେଇଛି ବିବେକ ଟ୍ରେନ୍, ଯେଉଁଟା ଆପଣଙ୍କର ଦିବ୍ରୁଗଡ଼ରୁ ଡାଇରେକ୍ଟ କନ୍ୟାକୁମାରୀ ଯାଏଁ ଯାଉଛି।
ଏଇଭଳି ଭାବରେ ଆମେ ଦେଖିଲେ ଭାରତର ହମସଫର ଟ୍ରେନ୍, ରାଜଧାନୀ ଏକ୍ସପ୍ରେସ୍, ଶତାବ୍ଦୀ ଏକ୍ସପ୍ରେସ୍, ଏସବୁ ଆପଣ ଯଦି ଟ୍ରେନ୍ରେ ବସିଥିବେ ଜାଣିଥିବେ। ଏବଂ ବିଭିନ୍ନ ମଣ୍ଡଳ ଗୁଡ଼ିକ ସବୁ ଦେଇଛି, ରେଲୱେ ମଣ୍ଡଳ ଗୁଡ଼ିକ ଏଇଭଳି ଭାବରେ ଦେଇଛି ଆପଣଙ୍କର। ଯଦି ଏହାକୁ ମନେ ରଖିବାରେ ଅସୁବିଧା ହେଉଛି, ତାହେଲେ ମୋତେ ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ ଏବଂ ମୁଁ ତା ପାଇଁ ସର୍ଟ ଟ୍ରିକ୍ସ ଆଣିଦେବି, ମନେ ରଖିବେ, କିଛି ଅସୁବିଧା ହେବ ନାହିଁ। ଏହାପରେ ଆମେ ଯିବା, ଦେଖିବା ମେଟ୍ରୋ ଟ୍ରେନ୍ କଥା। ମେଟ୍ରୋ ଟ୍ରେନ୍ର ଆବଶ୍ୟକତା କାହିଁକି ପଡ଼ିଲା ଏବଂ କେଉଁଠି କେଉଁଠି ମେଟ୍ରୋ ଟ୍ରେନ୍ ସବୁ ଚାଲିଛି ଏବଂ ସେ ଟ୍ରେନ୍ର ବ୍ୟବସ୍ଥା ସ୍ୱତନ୍ତ୍ର କାହିଁକି ସ୍ୱତନ୍ତ୍ର ଏବଂ କ'ଣ ବ୍ୟବସ୍ଥା ଅଛି ସେଥିରେ, ଦେଖିବା, ସେ କଥା ଆଲୋଚନା କରିବା। ଚାଲନ୍ତୁ। ଏହାପରେ ଦେଖନ୍ତୁ ସାଙ୍ଗମାନେ, ମେଟ୍ରୋ ଟ୍ରେନ୍। ଆମେ ଜାଣିଛେ ଆମର ଯେଉଁ ବଡ଼ ବଡ଼ ସହର ଗୁଡ଼ିକ ସବୁ ରହିଲା, ସେଠି ଆମର ମେଟ୍ରୋ ଟ୍ରେନ୍ ଚଳାଚଳ କରୁଛି। ଆପଣଙ୍କର କୋଲକାତାରେ ତ ଶୁଭାରମ୍ଭ ହୋଇଥିଲା ନା ନାଇଁ? କୋଲକାତାରେ ଏବେ ସାଙ୍ଗମାନେ ମେଟ୍ରୋରେ ମାନେ ଅଣ୍ଡରଗ୍ରାଉଣ୍ଡ ୱାଟର, ଅଣ୍ଡରଗ୍ରାଉଣ୍ଡରେ ତ ଚାଲୁଛି, ୱାଟରରେ ଯିବ, ପାଣି ଭିତରେ ଆପଣ ଯାଇପାରିବେ। ତେଣୁ ଯେତେବେଳେ କୋଲକାତା ଯାଉଛନ୍ତି କି କ'ଣ କରୁଛନ୍ତି, ସେ ସମୟରେ ମେଟ୍ରୋ ଟ୍ରେନରେ ନିହାତି ବସି ତାର ଉପଭୋଗ ନିଅନ୍ତୁ। ଆମ ଭୁବନେଶ୍ୱରରେ କେବେ ଚାଲିବ କେଜାଣି। ତେଣୁ ଦେଖନ୍ତୁ ସାଙ୍ଗମାନେ, ଭାରତରେ ଦ୍ରୁତ ସହରୀକରଣ ହେଉଛି। ଆମେ ଜାଣିଛେ ସହରୀକରଣ ଦ୍ରୁତ ହେଉଛି, ଲୋକମାନେ ସହରରେ ଯାଇ ବସବାସ କଲେଣି, ସେ ଚାକିରି ଉଦ୍ଦେଶ୍ୟରେ ହେଉ, ଶିକ୍ଷା ଉଦ୍ଦେଶ୍ୟରେ ହେଉ, ବାଣିଜ୍ୟ ବେପାର ଉଦ୍ଦେଶ୍ୟରେ ହେଉ, ତାମାନେ ସହରୀକରଣ ବଢ଼ି ଚାଲିଛି। ଏବଂ ଏଇ ଯେଉଁ ସହରୀକରଣ ଯୋଗୁଁ ଦେଖୁନାହାନ୍ତି, 2011 ଜନଗଣନା ଅନୁସାରେ, 2011 ମସିହାରେ ଯେଉଁ ଜନସଂଖ୍ୟା ଗଣନା କରାଯାଇଥିଲା, ସେଇ ଅନୁସାରେ ସହରରେ ପ୍ରାୟ 31%ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ମାନେ 31%, ଇଣ୍ଡିଆନ୍ ପପୁଲେସନର 31% ଲୋକ ଆପଣଙ୍କର ସହରରେ ବାସ କଲେଣି 2011 ମସିହାରେ। ଏବେ ତ ଆହୁରି ବଢ଼ିଯିବେଣି। ଏବଂ ସେ କହୁଛି 2031 ବେଳକୁ ଏହା 40% ହେଇଯାଇଥିବ ଏବଂ 2051 ବେଳକୁ ଏହା ଆପଣଙ୍କର 50% ହେଇଯିବ। ତାମାନେ ଅଧା ଲୋକ ସହରକୁ ସବୁ ପଳେଇବେ। ସହରୀକରଣ ଚାଲିଛି, ଦ୍ରୁତ ସହରୀକରଣ ଚାଲିଛି, ଆମେ ଜାଣିଛେ। ଏବଂ ଯେଉଁ ଜିଡିପି କଥା ଆମେ ଯଦି କହିବା, ମୋଟ ଜାତୀୟ ଆୟ, ଅର୍ଥନୀତିରେ ମୁଁ ପଢ଼େଇ ସାରିଛି, ସେ ଭିଡ଼ିଓ ଯଦି ଦେଖିନାହାନ୍ତି ମୁଁ I ବଟନରେ ଦେଇଛି, ତାହେଲେ ଲିଙ୍କ ଦେଇଛି, ଆପଣ ଯାଇକି ଦେଖିପାରିବେ, ନହେଲେ ଡେସ୍କ୍ରିପସନରେ ଲିଙ୍କ ଅଛି। ଜିଡିପି କ'ଣ, ଜିଏନ୍ପି କ'ଣ, ଏଇଭଳି ଭାବରେ। ତେଣୁ ଦେଶର ଯେଉଁ ସମୁଦାୟ ଜିଡିପିରେ, ମାନେ ମୋଟ ଜାତୀୟ ଆୟରେ 65% ବର୍ତ୍ତମାନ ସହରରୁ ମିଳୁଛି। ତାମାନେ ଭାରତର ଅର୍ଥନୀତି ଯଦି ସୁଦୃଢ଼ୀକରଣ କରାଯାଇଥାଏ, କେବଳ ସହର ହିଁ କରିପାରୁଛି। ଦେଖୁନାହାନ୍ତି, 65% ମାନେ 65% ସହରରୁ ଜିଡିପି ମିଳୁଛି, ଯାହାକି 2030ରେ 75% ହେବ। ତେଣୁ ଯେଉଁ କଳନା କରାଯାଇଛି, ଆକଳନ କରାଯାଇଛି, 2030 ମସିହା ବେଳକୁ ସହର ଯେଉଁ ଭାରତର ଯେଉଁ ସହରୀକରଣ ହେଉଛି, ଯେଉଁ ଭାରତର ଜିଡିପିରେ 75% ଆପଣଙ୍କର ରହିବ ସହରରୁ ଜିଡିପିକୁ ଯେଉଁ ମିଳୁଛି ନା ନାଇଁ। ମାନେ ଦେଖିବା ଯଦି ଦେଶର ସମୁଦାୟ ଜିଡିପିର 65% ବର୍ତ୍ତମାନ ସହରରୁ ମିଳୁଛି, 2030 ମସିହା ବେଳକୁ 75% ହେବ। ତାହେଲେ ଜିଡିପିର ଯେଉଁ 65% ଆପଣଙ୍କର ମିଳିଲା, 65% ସହରରୁ, 2030 ବେଳକୁ ସିଏ ହେଇଯାଇଥିବ 75%, ମାନେ ବହୁତ ମିଳିବ ଅଧିକ। ତେଣୁ ସହର ଗୁଡ଼ିକରେ ଆମେ ଯଦି ଦେଖିବା, ମାତ୍ରାଧିକ କାର୍ ବସ୍ ଚଳାଚଳ କରୁଛି, ମାନେ କାର୍ ଚାଲୁଛି, ବସ୍ ଚାଲୁଛି, ଏଇଭଳି ଭାବରେ ବିଭିନ୍ନ ଆସିଲାଣି। ତେଣୁ ଏହା ଫଳରେ କ'ଣ ହେବ ସାଙ୍ଗମାନେ? ସହର ଗୁଡ଼ିକରେ ଘରୋଇ ଓ ସରକାରୀ କାର୍ ବସ୍ର ସଂଖ୍ୟା ବୃଦ୍ଧି ଯୋଗୁଁ ରାସ୍ତା ଗୁଡ଼ିକ ଜାମ୍ ରହୁଛି। ଆପଣ ଖାଲି ପାଦରେ, ମାନେ ଖାଲି ପାଦ କଥା କହିବାନି, ଆପଣ ଖାଲି ଚାଲିକି ରାସ୍ତାର ଗୋଟେ ପଟୁ ଅନ୍ୟ ପଟକୁ ଯାଇପାରିବେନି ସହରରେ। ଏତେ ଗାଡ଼ି ଚାଲିବ, ପୁରା ସ୍ପିଡ଼ରେ ଚାଲିଲାଣି ବା ଏତେ ଗହଳି ରହିଲାଣି, ଟ୍ରାଫିକ୍ ରହିଲାଣି ସିଚୁଏସନ୍, ମାନେ ପଲ୍ୟୁସନ୍ ତ ବଢ଼ୁଛି। ଏବଂ ଆମେ ଦେଖିଲେ ରୋଡ଼ ସେଫ୍ଟି କଥା ଯଦି କହିବା ତ ମାନେ ବିଲକୁଲ ଆପଣ ଏପଟ ସେପଟ ରାସ୍ତା ହେଇପାରିବେନି ସହଜରେ ସହରମାନଙ୍କରେ। ତାହେଲେ ଟ୍ରାଫିକ୍ ଯେଉଁ ବଢ଼ିଗଲାଣି, ତାହେଲେ ଏହାକୁ ଦୃଷ୍ଟିରେ ରଖି ଯେଉଁ ସହର ଗୁଡ଼ିକରେ ଯେଉଁ ଘରୋଇ ବା ସରକାରୀ କାର୍ ବସ୍ ଚାଲିଲା ଏବଂ ଆମେ ଯଦି ଦେଖିବା ବିଭିନ୍ନ ପ୍ରକାରର ଗାଡ଼ି ମଟର ଚାଲିଲା, ତା ଦ୍ୱାରା କ'ଣ ହେବ ନା ସହର ଗୁଡ଼ିକ ଆହୁରି ଜନବହୁଳ ହେଇଯିବ ଏବଂ ଆପଣଙ୍କର ଏଠି ଟ୍ରାଫିକ୍ ସମସ୍ୟା ଦେଖାଯିବ ଏବଂ ଆପଣଙ୍କର ଏଠି ଯଦି ଆମେ କହିବା କ'ଣ ପାର୍କିଂ ପ୍ଲେସ୍ର ଅଭାବ ଦେଖାଯିବ। ତାହେଲେ ଏଇଭଳି ଭାବରେ ଏହାକୁ ଦୃଷ୍ଟିରେ ରଖି, ଯେଉଁ ସହରୀକରଣକୁ ଦୃଷ୍ଟିରେ ରଖି ଜନବହୁଳ ସହରମାନଙ୍କରେ ଭାରତ ସରକାର କ'ଣ କରିଛନ୍ତି? 2006 ମସିହାରେ ଜାତୀୟ ସହରୀ ପରିବହନ ନୀତି ବା NUTP ପ୍ରଣୟନ କରିଛନ୍ତି। ତାମାନେ ଏଇ ଯେଉଁ ଜନବହୁଳ ସହରମାନଙ୍କରେ ଯେତେବେଳେ ଦେଖିଲେ ସହରୀକରଣ ବଢ଼ି ବଢ଼ି ଚାଲିଲାଣି, ଯେଉଁ ସହରର ଜନସଂଖ୍ୟା ଯେଉଁଟା 2011 ମସିହାରେ 30% ଥିଲା, 2031 ମସିହା ବେଳକୁ ସିଏ ଆପଣଙ୍କର ହେଇଯିବ 40% ଏବଂ 51 ବେଳକୁ 50% ହେଇଯିବ। ଜିଡିପି ବି ବର୍ତ୍ତମାନ ସହରରୁ ଅଧିକ ମିଳୁଛି ନା ନାଇଁ? ତେଣୁ ଏଇଭଳି ଭାବରେ ଯେଉଁ ସହରର ସିଚୁଏସନ୍ ହେଲାଣି, ଘରୋଇକରଣ ହେଲାଣି, ଆପଣଙ୍କର କାର୍ ବସ୍ ଏବଂ ସରକାରୀ କାର୍ ବସ୍ର ସଂଖ୍ୟା ବୃଦ୍ଧି ପାଇଲାଣି, ଯାନବାହନର ଆଧିକ୍ୟ ଦେଖାଗଲାଣି, ତେଣୁ ରାସ୍ତା ଗୁଡ଼ିକ ଜାମ୍ ରହୁଛି, ପାର୍କିଂ ପ୍ଲେସ୍ର ଅଭାବ ଦେଖାଯାଉଛି, ଟ୍ରାଫିକ୍ ସମସ୍ୟା ବଢ଼ୁଛି। ରୋଡ଼ ସେଫ୍ଟି କଥା ଯଦି ଆମେ କହିବା, ବିଭିନ୍ନ ସମୟରେ ଆପଣଙ୍କର ମାନେ ରୋଡ଼ କ୍ରସିଂଠୁ ଆରମ୍ଭ କରି ଚାକିରି ପାଇଁ ହେଉ କି ସେ ଆପଣଙ୍କର ଶିକ୍ଷା ପାଇଁ ହେଉ, ବାଣିଜ୍ୟ ବ୍ୟବସାୟ ପାଇଁ ହେଉ, ସମସ୍ତେ ସହର ଉପରେ ନିର୍ଭର କଲେଣି। ତେଣୁ ସହରର ଯେଉଁ ଜନବହୁଳ ସହରମାନଙ୍କରେ ସେ କଥାକୁ ଦେଖିବା ପାଇଁ, ସେ କଥାକୁ ଦୃଷ୍ଟିରେ ରଖି ଭାରତ ସରକାର କ'ଣ କରିଛନ୍ତି? 2006 ମସିହାରେ ଜାତୀୟ ସହରୀ ପରିବହନ ନୀତି ବା NUTP ପ୍ରଣୟନ କରିଛନ୍ତି ଏବଂ ସେଇ ବ୍ୟବସ୍ଥା ମାଧ୍ୟମରେ ଆପଣଙ୍କର ଯେଉଁ ବର୍ତ୍ତମାନ ମେଟ୍ରୋ ଟ୍ରେନ୍ ଚଳାଚଳ କରୁଛି, ଯାହାଫଳରେ ଆପଣଙ୍କର ମାନେ ଗୋଟେ ଯଦି ଆମେ କହିବା ତ୍ୱରିତ ସେବା ଯୋଗାଇ ଦିଆଯାଉଛି ଏବଂ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଲୋକମାନଙ୍କୁ ପହଞ୍ଚାଇ ଯାଇପାରୁଛି ନା ନାହିଁ? ତେଣୁ ଦେଖନ୍ତୁ, ବର୍ତ୍ତମାନ ଭାରତରେ ଆମେ ଯଦି କହିବା କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁ, କୋଚି, ହାଇଦ୍ରାବାଦ, ଲକ୍ଷ୍ନୌ, ନାଗପୁର, ଅହମ୍ମଦାବାଦ, ଗାନ୍ଧୀନଗର, ଜୟପୁର ଇତ୍ୟାଦି ସହରରେ ମେଟ୍ରୋ ଟ୍ରେନ୍ ଚଳାଚଳ କରୁଛି। ସାଙ୍ଗମାନେ, ମେଟ୍ରୋ ଟ୍ରେନ୍ ଆଉ ଆପଣଙ୍କର ଯେଉଁ ସାଧାରଣ ଏକ୍ସପ୍ରେସ୍ ଟ୍ରେନ୍ ରହିଲା, ତା ଭିତରେ ତଫାତ୍ କ'ଣ ଆପଣ ଜାଣିଛନ୍ତି? ଅଲଗା ଯେଉଁ ମେଟ୍ରୋ ଟ୍ରେନ୍ ଆପଣଙ୍କର ଅଣ୍ଡରଗ୍ରାଉଣ୍ଡରେ ଯାଇପାରିବ, ମାନେ ମାଟି ତଳେ ଯାଇପାରିବ, ମାନେ ଉପରେ ମଧ୍ୟ ଯାଇପାରିବ ନା ନାଇଁ? ମାଟି ଉପରେ ମଧ୍ୟ ଯାଇପାରିବ। ବିଭିନ୍ନ ଯେଉଁ ବ୍ରିଜ୍ ଟାଇପ୍ର କରିଲେ ସିଏ ମଧ୍ୟ ସେଥିରେ ଯାଇପାରିବ। ଏବଂ ଆପଣଙ୍କର ବର୍ତ୍ତମାନ କୋଲକାତାରେ ଷ୍ଟାର୍ଟ ହେଲାଣି ଆପଣଙ୍କର ଅଣ୍ଡର ୱାଟର, ପାଣି ଭିତରେ ମଧ୍ୟ ଟ୍ରେନ୍ ଯାଇପାରିବ। ତାହେଲେ ଏଇଭଳି ଭାବରେ ଆପଣ ପଶ୍ଚିମବଙ୍ଗର ରାଜଧାନୀ କହିବା କୋଲକାତା, ଦିଲ୍ଲୀ କହିବା ଭାରତର ରାଜଧାନୀ ନା ନାଇଁ? ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇ କଥା କୁହନ୍ତୁ ବା ଆପଣଙ୍କର ମହାରାଷ୍ଟ୍ର ରାଜଧାନୀ ନାଗପୁର କଥା କୁହନ୍ତୁ, ଏଇ ଯେଉଁ ଦୁଇଟି ଅଞ୍ଚଳରେ, ଦୁଇଟି ସହରରେ, ଆପଣଙ୍କର ତାମିଲନାଡ଼ୁ ରାଜଧାନୀ ଚେନ୍ନାଇ, କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁ କଥା କହିବା, କେରଳର କୋଚି କଥା କହିବା, ହାଇଦ୍ରାବାଦର କଥା କହିବା, ତେଲେଙ୍ଗାନା ରାଜଧାନୀ ଆପଣଙ୍କର ଆନ୍ଧ୍ରପ୍ରଦେଶର ରାଜଧାନୀ ହାଇଦ୍ରାବାଦ କଥା କହିବା, ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ କଥା କହିବା ଏବଂ ଗୁଜୁରାଟର ଆପଣଙ୍କର ଅହମ୍ମଦାବାଦ ଏବଂ ଗୁଜୁରାଟର ରାଜଧାନୀ ଗାନ୍ଧୀନଗର କଥା କହିବା, ରାଜସ୍ଥାନର ରାଜଧାନୀ ଜୟପୁର କଥା କହିବା। ଏଇ ଯେଉଁ ସବୁ ରହିଲା, ସେଠି ଆପଣଙ୍କର ମେଟ୍ରୋ ଟ୍ରେନ୍ ଚଳାଚଳ କରୁଛି, ଯାହା ପାଇଁ ଆପଣଙ୍କର ଅଲଗା ମେଟ୍ରୋ ଟ୍ରାକ୍ ମଧ୍ୟ ସବୁ ଅଲଗା ଟ୍ରାକ୍, ତାକୁ ଆପଣ ଏଇ ଯେଉଁ ଟ୍ରେନ୍ ଆମର ଚାଲୁଛି ଏଠି, ସେ ଟ୍ରାକ୍ରେ ଚଲାଇ ପାରିବେନି, ତା ପାଇଁ ଅଲଗା ଟ୍ରାକ୍ କରିବାକୁ ପଡ଼ିବ। ଏବଂ ଦେଖିବେ ସାଙ୍ଗମାନେ, ନର୍ମାଲ ଟ୍ରେନ୍ ସେଥିରେ ବିଭିନ୍ନ ଟ୍ରେନ୍ ଆପଣଙ୍କର ଯାତାୟାତ କରିପାରିବ, କିନ୍ତୁ ମେଟ୍ରୋ ଟ୍ରେନ୍ ଟ୍ରାକ୍ରେ କେବଳ ମେଟ୍ରୋ ଟ୍ରେନ୍ ହିଁ ଯାଇପାରିବ ଆପଣଙ୍କର ନା ନାହିଁ? ଏବଂ ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ବିଦ୍ୟୁତକରଣ ଦ୍ୱାରା ହେଉଛି ବା ବିଦ୍ୟୁତ ବୈଦ୍ୟୁତିକ ଟ୍ରେନ୍ ଯେଉଁଟାକୁ ଆମେ କହୁଛେ ନା ନାହିଁ? ତାହେଲେ ଏଇଭଳି ଭାବରେ ଆପଣଙ୍କର ଅଣ୍ଡରଗ୍ରାଉଣ୍ଡରେ ଯାଉଛି, ଅପର ଗ୍ରାଉଣ୍ଡରେ ଯାଉଛି ଏବଂ ଅଣ୍ଡର ୱାଟରରେ ଯାଉଛି। ଏଇଭଳି ଭାବରେ ଆମେ ଦେଖିଲେ ବିଭିନ୍ନ ପ୍ରକାର ମେଟ୍ରୋ ଟ୍ରେନ୍ ସବୁ ଯାତାୟାତ କରୁଛି ନା ନାହିଁ? ତାହେଲେ ଏଇଭଳି ଭାବରେ ଆମେ ଯଦି କହିବା ଆମ ଭାରତର ପ୍ରମୁଖ ସହର, ସେଥିରେ ମଧ୍ୟ ଆମର ମେଟ୍ରୋ ଟ୍ରେନ୍ ସବୁ ଯାତାୟାତ କଲାଣି ନା ନାହିଁ? ଏବଂ ଆପଣଙ୍କର ଏବେ ତ ଆହୁରି ବହୁତ ପ୍ରୋଜେକ୍ଟ ଆପଣଙ୍କର ପୁନେରେ ଚାଲିବ, ନୋଏଡ଼ାରେ କଥା କହିବା ଆମେ, ନାଭି ମୁମ୍ବାଇରେ କହିବା, ଏଇଭଳି ଭାବରେ ବିଭିନ୍ନ ଜାଗାରେ ବର୍ତ୍ତମାନ ପ୍ରୋଜେକ୍ଟ ଅଛି। ବର୍ତ୍ତମାନ ଆମେ ଦେଖିବାର କଥା ଭୁବନେଶ୍ୱର କେବେ ଚାଲୁଛି। ଭୁବନେଶ୍ୱର ଯେବେ ଚାଲିବ, ଆମେ ଫାଷ୍ଟ ଯାଇ ସେଠି ବସିବାର ଅଛି। ତେଣୁ ଦେଖନ୍ତୁ, ଭବିଷ୍ୟତରେ ଅନ୍ୟାନ୍ୟ ସହରମାନଙ୍କରେ ମଧ୍ୟ ଏ ପ୍ରକାରର ସୁବିଧା ପ୍ରଦାନ କରାଯିବା ପାଇଁ ଯୋଜନା ଚାଲିଛି। ତାହେଲେ ଏଇଭଳି ଭାବରେ ବିଭିନ୍ନ ପ୍ରକାରର ଟ୍ରେନ୍ ଭାରତରେ ଯାତାୟାତ କରୁଛି। ଆପଣଙ୍କର ଯଦି ଆମେ କହିବା ଭାରତ ଦର୍ଶନ ଟ୍ରେନ୍ ଆପଣଙ୍କର ତୀର୍ଥଯାତ୍ରାରେ ଆପଣଙ୍କୁ ସହାୟତା କରୁଛି। ଏବେ ଗୋଟେ ଆପଣଙ୍କର ଏକ୍ସପ୍ରେସ୍ ହେଇଛି, ହିମ ଦର୍ଶନ ଏକ୍ସପ୍ରେସ୍ ଗୋଟେ ହେଇଛି, ଯେଉଁଟାକି ଆପଣଙ୍କର ଯେଉଁ ପାହାଡ଼ି ଇଲାକାରେ, ମାନେ ପାହାଡ଼ ଇଲାକାକୁ ଦେଖିବା ପାଇଁ ଆପଣଙ୍କର ସେଇ ଯେଉଁ ଟ୍ରେନ୍ର ରୁଫ୍ ଟପ୍, ମାନେ ଉପରଟାକୁ ଗ୍ଲାସ୍ କରି ଦିଆଯାଇଛି। ଆପଣ ସେଠି ବସି ପାହାଡ଼ର ଦର୍ଶନ ଲାଭ କରିପାରିବେ। ବହୁତ ବଢ଼ିଆ ଟ୍ରେନ୍ଟେ ଗୋଟେ ହେଇଛି। ଏବଂ ତାହେଲେ ଏଇଭଳି ଭାବରେ ଆମେ ଦେଖିଲେ ସାଙ୍ଗମାନେ, ଟ୍ରେନ୍ କଥା ଆମେ ଦେଖିଲେ, ଟ୍ରେନ୍ ଆମକୁ କିଭଳି ସେବା ସବୁ ଯୋଗାଉଛି, ମାନେ ରେଲୱେ ସର୍ଭିସ୍ ଇଣ୍ଡିଆର ଦେଖିଲେ, ତାର ଇତିହାସ ଦେଖିଲେ, ତାର ଉପକାରିତା ଦେଖିଲେ, ତାର ବିଭିନ୍ନ ଗେଜ୍ କଥା, ବ୍ରଡ ଗେଜ୍ କଥା କହିଲେ, ଯେଉଁଠି ବିଭିନ୍ନ ଟ୍ରେନ୍ ସବୁ ଚାଲିଲାଣି। ଏବଂ ଆମେ ଆଲୋଚନା କଲେ ଭାରତର ରେଳ ସେବା, ରେଳବାଇ ମଣ୍ଡଳ। ଏବଂ ଯଦି ଆପଣ କୁହନ୍ତି, ଆପଣଙ୍କ ଟ୍ରିକ୍ ମାଧ୍ୟମରେ ଆମେ ପଢ଼ିବା ଭାରତର ରେଳପଥ ମଣ୍ଡଳ ଗୁଡ଼ିକ, ତାର ମୁଖ୍ୟ କାର୍ଯ୍ୟାଳୟ ଗୁଡ଼ିକ ଏବଂ ତାର କିଲୋମିଟର ଗୁଡ଼ିକ ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।